ଥମୁନି ଦେବାଶିଷ ଭର୍ତ୍ତୃହରି କଳି। ଆରୋପ ପ୍ରତ୍ୟାରୋପ ବ୍ୟକ୍ତିଗତ ସ୍ତରକୁ ଗଲାଣି। ଦେବାଶିଷ କହିଲେ, ଦଳ ଉପରେ ନାଉ ହୋଇ ନିର୍ବାଚନ ଜିତୁଥିଲେ ଭର୍ତ୍ତୃହରି। ଆଉ ଦେବାଶିଷଙ୍କୁ ଅସରପା ସହ ତୁଳନା କଲେ ଭର୍ତ୍ତୃହରି।
ଆଗରୁ ଯିଏ ଆମର ସାଂସଦ ଥିଲେ, ନିର୍ବାଚନରେ ତାଙ୍କୁ କେହି ଦେଖୁନଥିଲେ। ସେ ଦଳର ଉପରେ ନାଉ ହେଇକି ଜିତୁଥିଲେ, ସେଇଟା ସୁନିଶ୍ଚିତ।
କେବେଠାରୁ ଅସରପା ଚଢ଼େଇ ହେଲେଣି, ଏଇ କଥାଟି କହିଥିଲେ। ଯଦି ଅସରପାକୁ ଆମେ ଚଢ଼େଇ ବୋଲି ବିଚାରିବା, କାରଣ ସେ ବି ଉଡ଼ୁଛି, ସେଇଭଳି ଦେବାଶିଷ ବାବୁଙ୍କର ରାଜନୀତି।
ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଓ ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ କଥା କଟାକଟି। ଭର୍ତ୍ତୃହରିଙ୍କୁ ଟାର୍ଗେଟ କରି ଦେବାଶିଷ କହିଛନ୍ତି, ଆଗରୁ ଯିଏ ସାଂସଦ ଥିଲେ ତାଙ୍କୁ ଲୋକେ ଦେଖୁନଥିଲେ। ସେ ଦଳ ଉପରେ ନାଉ ହେଇକି ନିର୍ବାଚନ ଜିତୁଥିଲେ। ଦଳୀୟ କର୍ମୀ ମଧ୍ୟ ତାଙ୍କୁ ଦେଖିବାକୁ ପାଉନଥିଲେ। ବର୍ତ୍ତମାନର ସାଂସଦ ପ୍ରାର୍ଥୀ ବିଜେଡିକୁ ମଜବୁତ କରୁଛନ୍ତି। ଆଗରୁ ସାଂସଦ ପ୍ରାର୍ଥୀଙ୍କଠାରୁ ସାହାଯ୍ୟ ସହଯୋଗ ପାଉନଥିଲୁ, ହେଲେ ଏବେ ସଚ୍ଚା ପ୍ରାର୍ଥୀ ପାଇଲୁ ବୋଲି କହିଛନ୍ତି ଦେବାଶିଷ। ସେପଟେ ଏହାର କଡ଼ା ଜବାବ ରଖି ତେର୍ଛା ବାଣ ମାରିଛନ୍ତି ଭର୍ତ୍ତୃହରି ମହତାବ। ଦେବାଶିଷ କେଉଁଠି ଥିଲେ? 2009 ପୂର୍ବରୁ ସେ କାହା ଉପରେ ନାଉ ହେଉଥିଲେ? ଅସରପା କେବେଠାରୁ ଚଢ଼େଇ ହେଲାଣି? ଉଡ଼ୁଛି ବୋଲି ଅସରପାକୁ କ'ଣ ଚଢ଼େଇ ବୋଲି ବିଚାର କରିବା କି? ଦେବାଶିଷ ବାବୁଙ୍କ ରାଜନୀତି କ୍ୟାରିୟର ଠିକ୍ ସେହିଭଳି ବୋଲି ସେ କହିଛନ୍ତି। ତାଙ୍କୁ ଆହ୍ୱାନ କରିଥିଲେ ନିର୍ବାଚନ ଲଢ଼ିବା ପାଇଁ, ହେଲେ ସେ ରାଜ୍ୟସଭା ପଳାଇଲେ ବୋଲି କହି ପ୍ରତ୍ୟାରୋପ କରିଛନ୍ତି। ଏଥିସହ ରାଜ୍ୟ ସରକାରଙ୍କୁ ବି ନିଶାନା କରିଛନ୍ତି ଭର୍ତ୍ତୃହରି।
ଏଇଭଳି ଜଣେ ସାଂସଦ କ୍ୟାଣ୍ଡିଡେଟ୍ ସିଏ ପ୍ରଚାର ବେଳେ ଲୋକଙ୍କ ପାଖକୁ ଯାଉଛନ୍ତି। ଆଗରୁ ଯିଏ ଆମର ସାଂସଦ ଥିଲେ, ନିର୍ବାଚନରେ ତାଙ୍କୁ କେହି ଦେଖୁନଥିଲେ। ସେ ଦଳର ଉପରେ ନାଉ ହେଇକି ଜିତୁଥିଲେ, ସେଇଟା ସୁନିଶ୍ଚିତ। କିନ୍ତୁ ତାଙ୍କୁ କର୍ମୀ ଦେଖିବାକୁ ପାଉନଥିଲେ, ତାଙ୍କ ସାଙ୍ଗରେ ଇଲେକ୍ସନ୍ ବେଳେ ମିଶି ପାରୁନଥିଲେ, ପର୍ସନାଲି ଜାଣିପାରୁନଥିଲେ। ଯେଉଁଟାକି ସଂତୃପ୍ତ ମିଶ୍ର ସମସ୍ତଙ୍କ ସାଙ୍ଗରେ ମିଶୁଛନ୍ତି, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ଲୋକ ଚିହ୍ନୁଛନ୍ତି, ସମସ୍ୟା ବି ବହୁତ ଜାଣିଲେଣି। ଆଗରୁ ଆମେ କେବେ ସାଂସଦଙ୍କ ତରଫରୁ ସଂଗଠନ କୌଣସି ସାହାଯ୍ୟ କି ସହଯୋଗ କି କ୍ୟାମ୍ପେନିଂରେ ଆମେ ପାଉନଥିଲୁ। ଏବେ କଟକ ଗୋଟେ ସଚ୍ଚା ମାନର ଗୋଟେ କ୍ୟାଣ୍ଡିଡେଟ୍ ଆମେ ପାଇଲୁ ବିଜୁ ଜନତା ଦଳ ତରଫରୁ, ଯିଏକି ଏବେଠାରୁ ଲୋକଙ୍କ ସାଙ୍ଗରେ ମିଶିଲେଣି।
ସେ କେଉଁଠି ଥିଲେ 2009 ପୂର୍ବରୁ, କାହା ଉପରେ ନାବୁ ହେଇଥିଲେ? ଆଉ ସେଭଳି ବ୍ୟକ୍ତିଙ୍କ ସମ୍ପର୍କରେ ମୁଁ ବହୁ ପୂର୍ବରୁ ଗୋଟିଏ କମେଣ୍ଟ କରିଥିଲି, ବଡ଼ ଅନିଚ୍ଛା ସତ୍ତ୍ୱେ। ରାଜନୀତି ସମ୍ପର୍କରେ ଯଦି ଆମେ କହିବା, କେବେଠାରୁ ଅସରପା ଚଢ଼େଇ ହେଲେଣି, ଏଇ କଥାଟି କହିଥିଲେ। ଯଦି ଅସରପାକୁ ଆମେ ଚଢ଼େଇ ବୋଲି ବିଚାରିବା, କାରଣ ସେ ବି ଉଡ଼ୁଛି, ସେଇଭଳି ଦେବାଶିଷ ବାବୁଙ୍କର ରାଜନୀତି। ସେ ମଧ୍ୟ କହିଥିଲେ ଯେ କଟକରେ ସେ ହାରିଗଲେ କାରଣ ମୁଁ ପାର୍ଲାମେଣ୍ଟ ପ୍ରାର୍ଥୀ ହେଇଥିଲି, ସେ ବିଧାନସଭା ପ୍ରାର୍ଥୀ ହେଇଥିଲେ, ତାଙ୍କ ଭୋଟ କମିଗଲା କାରଣ ମୁଁ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ। କେଉଁ ଇକ୍ୱେସନରେ ସେ କଥା କହିଲେ ଏବଂ ଏଥିରେ କି ପ୍ରକାର ରାଜନୀତି ଥିଲା ମୁଁ ବୁଝିପାରିଲି ନାହିଁ। କିନ୍ତୁ
କଟକର ଦୁଇ ବରିଷ୍ଠ ନେତାଙ୍କ ମଧ୍ୟରେ ଏଭଳି ରାଜନୈତିକ ବୟାନବାଜି ଏବେ ଚର୍ଚ୍ଚାର ବିଷୟ ହୋଇଛି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।